ଦଶହରାରେ ଭୁବନେଶ୍ୱରରେ ପ୍ରବଳ ବର୍ଷା। ଆଜି ଦଶହରା ବୁଲା ପାଇଁ ଲୋକଙ୍କର ମଧ୍ୟରେ ବ୍ୟସ୍ତତା ଏବଂ ବ୍ୟଗ୍ରତା ରହିଥିବା ବେଳେ ଲଗାତାର ଘଣ୍ଟାଏ ଧରି କାଚିଲା ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଆଜି ରାଜଧାନୀ ଭୁବନେଶ୍ୱର ହୋଇଥିବା ଦେଖିବାକୁ ମିଳୁଛି। ଦଶହରା ବୁଲା ଏକରକମ ଫିକା ପକାଇପାରେ ଏ ବର୍ଷା, କାରଣ ଘଣ୍ଟାଏରୁ ଅଧିକ ସମୟ ଧରି ଭୁବନେଶ୍ୱରରେ ଲଗାତାର ଭାବରେ ବର୍ଷା ହେଉଛି। ଭୁବନେଶ୍ୱରରେ ଆଜିର ସମୟ ସକାଳୁ ସକାଳୁ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଜି କିଛି ସମୟ ପୂର୍ବରୁ ଦଶହରା ବଜାରରେ ଅଚାନକ ବର୍ଷା ଘୋଟି ଆସିଥିଲା। ଆକାଶରେ ମେଘ ଘୋଟି ଆସିବା ସହିତ ଘଣ୍ଟାଏ ଧରି ପ୍ରବଳ ବର୍ଷା ହୋଇଥିବା ରାଜଧାନୀରେ ସୂଚନା ରହୁଛି। ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ ଦଶହରା ସମୟରେ ବର୍ଷା ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କହିଥିଲା ଯେ ସେଭଳି ବର୍ଷା ହୋଇ ନପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି ସିଧାସଳଖ ରସୁଲଗଡ଼ରୁ। ଦୁଷ୍ମନ୍ତ, କେଉଁଭଳି ବର୍ଷା ହୋଇଥିଲା ଆଜି? କାରଣ ପୂଜା ବଜାର ଗୋଟିଏ ପଟେ ସରଗରମ ରହିଛି, ତା ଭିତରେ ବର୍ଷା ମାହୋଲ ଟିକେ ନିଶ୍ଚିନ୍ତ ଭାବରେ ଫିକା ପକାଇ ଦେଇଥିବ।
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଛନ୍ତି ଯେ ଆଜି ଯେହେତୁ ମହାଅଷ୍ଟମୀ ଥିଲା, ସକାଳ ପହରେ ଯେଭଳି ଭାବରେ ଆପଣ ଜାଣିଥିବେ ଅପରାହ୍ନ ପୂର୍ବରୁ କେତେ ଖୁବ୍ ସୁନ୍ଦର ଭାବରେ ପାଗ ଥିଲା, କିନ୍ତୁ ବର୍ତ୍ତମାନ ଏକ ଘଣ୍ଟା ପୂର୍ବରୁ ପାଖାପାଖି ଲଗାତାର ଭାବରେ ବର୍ଷା ପ୍ରବଳ ମାତ୍ରାରେ ରହୁଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକେ ଯେଉଁମାନେ ରସୁଲଗଡ଼ ପୂଜା ମଣ୍ଡପକୁ ଆସୁଛନ୍ତି, ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ହାତରେ ଛତା। ତେଣୁ ମୁଁ ଟିକେ କ୍ୟାମେରା ପର୍ସନ ଅମର ପ୍ରସାଦ କହିବି, ଆମେ ଟିକେ ଏପଟର ଦୃଶ୍ୟ ଦେଖେଇବା। ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପାଗ ଧୀରେ ଧୀରେ ଏକ ପ୍ରକାର ବର୍ଷା ଲଗାତାର ଭାବରେ ଲାଗି ରହିଛି। ମଣ୍ଡପ ମେଢ଼ ଦେଖିପାରୁଥିବେ କିଭଳି ଭାବରେ ରହିଛି, କିନ୍ତୁ ଲୋକେ ବର୍ଷା ସତ୍ତ୍ୱେ ମଧ୍ୟ, ଅର୍ଥାତ୍ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଲୋକ ଛତା ଧରି ଆସି ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ପୂଜା ମେଢ଼କୁ ଆସୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଯଦି କହିବା ରାଜଧାନୀ ଭୁବନେଶ୍ୱର କିଛି କିଛି ଜାଗାରେ, ଯେମିତିକି ଆପଣ ଶହୀଦନଗର କଥା କହିବା, ନୟାପଲ୍ଲୀ ପୂଜା ମଣ୍ଡପ, ଏଇସବୁ ଅଞ୍ଚଳରେ, ରାମ ମନ୍ଦିର ସ୍କୋୟାର ଅଞ୍ଚଳରେ ବର୍ଷା ଦେଖିବା ପାଇଁ ମିଳିଥିଲା। କିନ୍ତୁ ଯଦି ରସୁଲଗଡ଼ କଥା କହିବା, ରସୁଲଗଡ଼ ଆଉ କିଛି କିଛି ଜାଗାରେ ଶୁଖିଲା ପାଗ ରହିଛି। ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ବର୍ଷା ସତ୍ତ୍ୱେ ମଧ୍ୟ ଲୋକେ ଭିଡ଼ ଜମୁଛି। କୋଉଠି ନା କୋଉଠି ଯେଉଁ ଲୋକଙ୍କ ମନରେ ବର୍ଷର ଏଇ ଗୋଟିଏ ଦିନକୁ ଅପେକ୍ଷା କରି ରହିଥାନ୍ତି, କିଭଳି ଭାବରେ ପୂଜା ମଣ୍ଡପ ଦେଖିବେ, ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ପାଖରୁ ଆଶୀର୍ବାଦ ନେବେ, ଏବଂ ସେ ପାଇଁ ଲୋକଙ୍କର ଉତ୍ସାହ କମି ନାହିଁ। ବର୍ଷା ସତ୍ତ୍ୱେ ମଧ୍ୟ ଉତ୍ସାହ ଦେଖିବା ପାଇଁ ମିଳୁଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଛତା ଧରିଛନ୍ତି, ସେଲ୍ଫି ନେଉଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଆକର୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯେ ବର୍ଷା ସତ୍ତ୍ୱେ କିଭଳି ଭାବରେ ରହିଛି। ମ୍ୟାଡ଼ାମ, ଦୁର୍ଗା ପୂଜାର ମାହୋଲ ବର୍ଷା ଟିକେ ଫିକା କରିଦେଉଛି କି?
ନିହାତି, ବର୍ଷାଟା ହେଇଗଲା ନା ଠିକ ଟାଇମରେ। ବର୍ଷା ନ ହେଇଥିଲେ ବହୁତ ଲୋକ ବହୁତ ଭଲ ଭାବରେ ଏନ୍ଜୟ କରିପାରିଥାନ୍ତେ। ଯେହେତୁ ଆଜି ବର୍ଷାଟା ହେଇଗଲା, ଟିକେ ଫିକା ପଡ଼ିଗଲା।
ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକିରି ଆସୁଛନ୍ତି, ସାଜସଜ୍ଜା ହେଇକିରି ଆସୁଛନ୍ତି, କିନ୍ତୁ ହାତରେ ଯେତେବେଳେ ଛତାଟା ରହିଯାଉଛି ଟିକେ ଅଡୁଆ କରିଦଉଛି।
ନିହାତି, ହାତରେ ଛତା ରହିଲେ ଏନ୍ଜୟ କରିହବନି ନା।
ନିଶ୍ଚିତ ଭାବରେ ତଥାପି ବୁଲାବୁଲିରେ ମାନେ ଲୋକଙ୍କର ମଜା କମୁନି।
ନାଇଁ, ଏବେ ତ ବର୍ଷା କମିଗଲାଣି, ଏବେ ତ ଲୋକ ନିହାତି ଭାବରେ ଏନ୍ଜୟ କରିବେ। ସନ୍ଧ୍ୟା ତ ହେଇନି, ସନ୍ଧ୍ୟାରେ ବି ଲୋକଙ୍କର ଭିଡ଼ ବହୁତ ଭାବରେ ଜମିବ।
ନିଶ୍ଚିତ ଭାବରେ ଦେଖୁଥିଲେ କିଭଳି ଭାବରେ ପୂଜା ବଜାରକୁ, ପୂଜା ମାହୋଲକୁ କିଭଳି ଭାବରେ ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ପୂଜାର ମାହୋଲ ବର୍ଷା ଟିକେ ଫିକା କରିଦେଇଛି, କିନ୍ତୁ ଲୋକେ ଏନ୍ଜୟ କରୁଛନ୍ତି, ସେଥିରେ କୌଣସି ଦ୍ୱିମତ ନାହିଁ। ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ରସୁଲଗଡ଼ ପୂଜା ମଣ୍ଡପର ପୁରା ଦୃଶ୍ୟ ଦେଖେଇବା, ଟିକେ ବର୍ତ୍ତମାନ ପାଗ ଶୁଖିଲା ରହିଛି ଏବଂ ପାଗ ଶୁଖିଲା ଥିବା ଯୋଗୁଁ ଲୋକେ ଆଉ ପୁନର୍ବାର ଯେଉଁ ଏକ ଘଣ୍ଟା ପୂର୍ବରୁ ଯେଭଳି ଭାବରେ ଲଗାତାର ବର୍ଷା ହେଲା, ଟିକେ ଭିଡ଼ ଜମିଗଲା, ଲୋକେ ଟିକେ ଯାତାୟାତ କରିବା ପାଇଁ ପୂଜା ମଣ୍ଡପ ଭିତରକୁ ପ୍ରବେଶ କରିବା ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେଲେ।
ନିଶ୍ଚିନ୍ତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ପୂଜାର ମାହୋଲକୁ ଟିକିଏ ବର୍ଷା କିଛି ସମୟ ପାଇଁ ଫିକା କରିଦେଇଥିଲା ସତ, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ଛାଡ଼ିଛି ଏବଂ ମାହୋଲ ବର୍ତ୍ତମାନ ଶୁଖିଲା ରହିଛି। ଆଗାମୀ ସମୟରେ ବର୍ଷା ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜଧାନୀରେ ସେଭଳି ବର୍ଷା ହୋଇଥିଲା ଯେଉଁଭଳି ଭାବରେ ଅନୁମାନ କରାଯାଇନଥିଲା, ଯେ ପାଣିପାଗ ବିଭାଗ କହୁଥିଲା ଯେ ବଡ଼ ବର୍ଷା ନାହିଁ, କିନ୍ତୁ ଯେଉଁଭଳି ଭାବରେ ବର୍ଷା ହେଲା ତାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଚିନ୍ତା ମଧ୍ୟ ବଢ଼ିଯାଇଥିଲା।